ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ପ୍ୟାକ୍ ଜଲ୍ଦି ଜଲ୍ଦି ସରିଯାଉଛି, ଆପଣଙ୍କ ପର୍ ଡେ 1.5 GB data ମିଳୁ କିମ୍ବା ପର୍ ଡେ 1 GB data ମିଳୁ କିମ୍ବା ପର୍ ଡେ 2 GB data ମିଳୁ, ଯଦି ଆପଣ ଖାଲି ଡାଟା ଅନ୍ କରୁ କରୁ ଆପଣଙ୍କର ଅଟୋମେଟିକ୍ 100 MB, 200 MB, 500 MB ଏଇଭଳି ଭାବରେ ନେଟ୍ ସରିଯାଉଛି, ଜମା 10-12 ଘଣ୍ଟା ୟୁଜ୍ କରିଥିବେ, ଅଟୋମେଟିକ୍ ଆପଣଙ୍କ ଫୋନ୍ର 50% ଡାଟା, 90% ଡାଟା ସରିଯାଉଛି, ତାହେଲେ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏଭଳି ଦୁଇଟି ସେଟିଂ ବିଷୟରେ କହିବି। ଯଦି ଆପଣଙ୍କ ଫୋନ୍ରେ ସେଇ ଦୁଇଟି ସେଟିଂ କରିଦେଉଛନ୍ତି, ଦେଖିବେ ଆପଣ ଆପଣଙ୍କ ଫୋନ୍ର 1 GB ଡାଟାକୁ ବି ପୁରା 24 ଘଣ୍ଟା ପର୍ଯ୍ୟନ୍ତ ବ୍ୟବହାର କରି ନେଇପାରିବେ। ଏ ସିକ୍ରେଟ୍ ସେଟିଂ କରିବା ପାଇଁ ଆପଣଙ୍କୁ କୌଣସି ବି ଏକ୍ସଟ୍ରା ଆପ୍ଲିକେସନ୍ ଡାଉନଲୋଡ୍ କରିବା ଆବଶ୍ୟକ ନାହିଁ।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ମୁଁ ଆଗ ଏ ଭିଡ଼ିଓରେ କ'ଣ କହୁଛି, ସେ ଜିନିଷକୁ ଆଗ ସବୁ ବୁଝନ୍ତୁ, ତାପରେ ଯାଇକି ଆପଣଙ୍କ ଫୋନ୍ରେ ସେଟିଂଟି କରନ୍ତୁ। ଆଜି ଆମେ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 1000 ଲାଇକ୍। ଏ ଭିଡ଼ିଓରେ ନିହାତି ଭାବରେ 1000 ଲାଇକ୍ କରିଦିଅନ୍ତୁ। ଫାଷ୍ଟ ଆପଣ ଆପଣଙ୍କ ଫୋନ୍ର ସେଟିଂ ଭିତରକୁ ଆସନ୍ତୁ। ତାପରେ ଯେତେବେଳେ ଏଇଠି ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଗୋଟେ ଅପସନ୍ ମିଳିଯିବ, ଆପ୍ ମ୍ୟାନେଜମେଣ୍ଟ, ନହେଲେ ଖାଲି ଆପଣଙ୍କର ଆପ୍ ଲେଖା ହେଇକି ବି ସେ ଅପସନ୍ଟି ଥାଇପାରେ। ସିମ୍ପଲି ଆପଣ ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଯେତେ ସାରା ଆପ୍ଲିକେସନ୍ ଅଛି, ସବୁ କିଛି ବାହାରିଯିବ। ଭିଡ଼ିଓଟିକୁ ଭଲସେ ଦେଖନ୍ତୁ। ଆପଣଙ୍କ ଫୋନ୍ରେ ଇଣ୍ଟରନେଟ୍ ଜଲ୍ଦି ଜଲ୍ଦି କେଉଁ ଭଳି ଭାବେ ସରେ? ଆପଣଙ୍କ ଫୋନ୍ରେ ଯେଉଁ ଆପ୍ଲିକେସନ୍ ଅଛି, ତାର ନୋଟିଫିକେସନ୍ ଆସୁଥିବ, ଯାହାଦ୍ୱାରା କି ସେ ଆପ୍ଲିକେସନ୍ ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ରନ୍ ହେଇକି ଆପଣଙ୍କ ଫୋନ୍ର ଇଣ୍ଟରନେଟ୍କୁ ୟୁଜ୍ କରୁଥିବେ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ର ନେଟ୍ ଜଲ୍ଦି ଜଲ୍ଦି ସରିଯାଉଥିବ। ସେଥିପାଇଁ ଆପଣ ଯେକୌଣସି ଆପ୍ଲିକେସନ୍ ବି ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ରନ୍ କରିକି ଆପଣଙ୍କ ଇଣ୍ଟରନେଟ୍ ସାରୁ ବୋଲି ଆପଣ ଚାହୁଁନାହାନ୍ତି, ଖାଲି ଆପଣ ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଇଠି ଆପଣ ଯେଉଁ ଅପସନ୍ ମିଳୁଛି, ଡାଟା ୟୁଜେସ୍ ଡିଟେଲ୍ସ, ସିମ୍ପଲି ଏଠି କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ ବ୍ୟାକଗ୍ରାଉଣ୍ଡ ଡାଟାଟି ଅନ୍ ଅଛି, ଏଇଟା କ୍ଲିକ୍ କରିକି ଏବେ ହିଁ ଅଫ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେଉଁ ଯେଉଁ ଆପ୍ଲିକେସନରେ ଆପଣ ଏ ଜିନିଷକୁ ଅଫ୍ କରିବେ, ସେ ଆପ୍ଲିକେସନ୍ ଆଉ ଆପଣଙ୍କ ଫୋନ୍ର ବ୍ୟାକଗ୍ରାଉଣ୍ଡରେ ଲଞ୍ଚ ହେଇକି ଆପଣଙ୍କ ଫୋନ୍ରୁ ଆଉ ଇଣ୍ଟରନେଟ୍ ସାରିପାରିବ ନାହିଁ। ସେକେଣ୍ଡ ନମ୍ବର ସେଟିଂଟି ହେଉଛି, ଯେଉଁ ଆପ୍ଲିକେସନଟି ଆପଣ ଭାବୁଛନ୍ତି ଆପ୍ଲିକେସନଟି ଆପଣଙ୍କ ଫୋନରେ ଇଣ୍ଟରନେଟ୍ ୟୁଜ୍ କରିବା କିଛି ବି ଆବଶ୍ୟକ ନାହିଁ, ଖାଲି ସେ ଆପ୍ଲିକେସନ ଉପରେ କ୍ଲିକ୍ କରିବେ। ତାପରେ ପୁଣି ଏଇ ଯେଉଁ ଡାଟା ୟୁଜେସ୍ ଡିଟେଲ୍ସ ଅଛି, ଆ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣ ଯେଉଁ ଡିସେବଲ୍ ମୋବାଇଲ ଡାଟାର ଅପସନ୍ ଅଛି, ଏଇଟା କ୍ଲିକ୍ କରିକି ଅନ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କ ଇଣ୍ଟରନେଟ୍ ଅନ୍ ଥିଲେ ବି ଏ ଆପ୍ଲିକେସନ୍ ଆପଣଙ୍କ ଫୋନ୍ରୁ ଆଉ ଜମା ବି ଇଣ୍ଟରନେଟ୍ ବ୍ୟବହାର କରିପାରିବ ନାହିଁ। ଆପଣଙ୍କ ପର୍ ଡେ କେତେ ଜିବିର ଇଣ୍ଟରନେଟ୍ ମିଳୁଛି, 1 GB କି 1.5 GB କି 2 GB, ଏ ଭିଡ଼ିଓ ତଳେ ନିହାତି ଭାବରେ କମେଣ୍ଟ କରିବା ସହିତ ଏ ଭିଡ଼ିଓରେ ନିହାତି ଭାବରେ 1000 ଲାଇକ୍ କରିନେବେ।